ଆଜି କଥାଟିଏ ଯାଯାବରରେ ପାଣି ମାଠିଆ ତତ୍ତ୍ୱ। ଜଣେ ପ୍ରସିଦ୍ଧ ଗୁରୁ ଥିଲେ। ତାଙ୍କ ପାଖରୁ ଗୂଢ଼ ଜ୍ଞାନ ଶିକ୍ଷା କରିବାକୁ ଜଣେ ଯୁବକ ପହଞ୍ଚିଲେ। ସେତିକି ବେଳକୁ ଗୁରୁ ବଗିଚାର ଗଛଗୁଡ଼ିକରେ ପାଣି ଦେବାର ଉପକ୍ରମ କରୁଥିଲେ। ଜଣେ ନିହାତି ଗରିବ ଓ ମଳିମୁଣ୍ଡିଆ ଲୋକ ଦୁଇଟି ପାଣି ଭରା ମାଠିଆ ଆଣି ଗୁରୁଙ୍କ ପାଖରେ ରଖିଲା। ଏତିକିବେଳେ ଯୁବକ ସେଠାରେ ପହଞ୍ଚି ଗୁରୁଙ୍କୁ ଅଭିବାଦନ କରି ନିଜ ପରିଚୟ ଦେଇ କହିଲେ, ମହାଶୟ, ମୁଁ ଆପଣଙ୍କଠାରୁ ଗୂଢ଼ ଜ୍ଞାନ ଶିକ୍ଷା କରିବାକୁ ଆସିଛି। କେବଳ ଆପଣ ହିଁ ତାହା ଦେଇପାରିବେ। ମୁଁ ଜାଣେ ଆପଣ ବାଛି ବାଛି ଶିଷ୍ୟ ଗ୍ରହଣ କରନ୍ତି। ସେଥିଲାଗି ମୁଁ ପ୍ରଥମରୁ ମୋ ନିଜ ବିଷୟରେ କିଛି କହିଦେବା ଉଚିତ ବୋଲି ଭାବୁଛି। ମୁଁ ବୁଦ୍ଧଙ୍କ ଜ୍ଞାନ ଓ ତତ୍ତ୍ୱ ବାବଦରେ ବହୁତ କିଛି ପଢ଼ିଛି। ଆପଣ ମୋର ଜ୍ଞାନର ଗଭୀରତାକୁ ପରୀକ୍ଷା କରିପାରନ୍ତି। ଗୁରୁ କିଛି ନ କହି ସେଇ ମଳିମୁଣ୍ଡିଆ ଭଳି ଦିଶୁଥିବା ଲୋକକୁ କହିଲେ, ଏ ମାଠିଆର ପାଣି ସେ ମାଠିଆରେ ଢାଳ। ସେ ବ୍ୟକ୍ତି ଆଦେଶ ପାଇବା କ୍ଷଣି ତାହା କଲା ଏବଂ ଯେଉଁ ମାଠିଆକୁ ପାଣି ଢଳାଗଲା ତାହା ଭରା ଥିବାରୁ ପାଣିତକ ଉଛୁଳି ତଳେ ପଡ଼ିଗଲା। ଏହା ଦେଖି ଯୁବକ କହିଲା, ଆଜ୍ଞା, ଏ କ'ଣ କରୁଛନ୍ତି? ଏହା ଖାଲି ନହେଲେ ତା ଭିତରେ ଆଉ ପାଣି ପଶିବ କେମିତି? ଗୁରୁ କହିଲେ, ବେଶ୍, ଏହା ହେଉଛି ତୁମ ଲାଗି ମୋର ପ୍ରଥମ ଗୂଢ଼ ଜ୍ଞାନ। ପ୍ରଥମେ ଯାଅ, ତୁମ ମୁଣ୍ଡରୁ ଜ୍ଞାନ ବାହାର କରି ମୁଣ୍ଡକୁ ଖାଲି କର, ତାପରେ ଆସ। ନହେଲେ ତୁମ ମୁଣ୍ଡରେ ନୂଆ ଜ୍ଞାନ ପଶିବ ନାହିଁ। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।